ବ୍ରହ୍ମପୁର ସହରରେ ଲାଗିବ ୱାଇଫାଇ। ଏଥିପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ କାର୍ଯ୍ୟ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ 6ଟି ସ୍ଥାନରେ ଲଗାଯାଇଛି ୱାଇଫାଇ ମୋଡେମ୍। ଆସନ୍ତା 1 ତାରିଖଠାରୁ ସହରବାସୀ ମାଗଣାରେ ଇଣ୍ଟରନେଟ୍ର ସୁବିଧା ପାଇପାରିବେ। ତେବେ ଏହି ମାଗଣା ଇଣ୍ଟରନେଟ୍କୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ସ୍ମାର୍ଟ ସିଟି ରେଶମ ନଗର ବ୍ରହ୍ମପୁର। ରେଶମ ସହରରେ ଉପଲବ୍ଧ ହେବ ୱାଇଫାଇ ସେବା। ସହରବାସୀ ମାଗଣାରେ ବ୍ୟବହାର କରିପାରିବେ ଇଣ୍ଟରନେଟ୍। ସହରର ଚିତ୍ର ବଦଳାଇବା ପାଇଁ ଏଭଳି ପଦକ୍ଷେପ ନେଉଛି ମହାନଗର ନିଗମ। ଏହି କ୍ରମରେ ଏବେ ସହରର ବିଭିନ୍ନ ସ୍ଥାନରେ ଲାଗିଛି ୱାଇଫାଇ।
3 ବର୍ଷର କମ୍ପ୍ଲିଟ୍ ଇଣ୍ଟରନେଟ୍ ପ୍ୟାକେଜ ମିଶିକି 1.5 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି। ଆମ ଫର୍ଷ୍ଟ ଫେଜ୍ରେ ଖଲିକୋଟ କଲେଜ ଗ୍ରାଉଣ୍ଡ ଆରମ୍ଭ କରିକି town hall, Annapurna market, old bus stand, Ramalingam tank, municipality, ତାପରେ ଆମର ବିଜୁ ପଟ୍ଟନାୟକ ପାର୍କ और ବୈକୁଣ୍ଠ ନଗର ସ୍ପୋର୍ଟସ ଷ୍ଟାଡିୟମ ଯେ ସମୟରେ ଆରମ୍ଭ ହେବ, ସେ ସମୟରେ ସେଠି ବି ଇଣ୍ଟରନେଟ୍ର ବ୍ୟବସ୍ଥା ଆରମ୍ଭ ହେବ।
ୱାଇଫାଇ ପାଇଁ 1,50,000 ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଖଲିକୋଟ ବିଶ୍ୱବିଦ୍ୟାଳୟଠାରୁ ବିଏମ୍ସି ଅଫିସ ଯାଏଁ ୱାଇଫାଇ ଲାଗିଛି। ଜଣେ ବ୍ୟକ୍ତି ଦୈନିକ 1 ଜିବି ଡାଟା ବ୍ୟବହାର କରିପାରିବ। 2000 ଗ୍ରାହକଙ୍କ ପାଇଁ 500 ଏମ୍ବିପିଏସ୍ ସ୍ପିଡ୍ ରହିବ। ଆସନ୍ତା 1 ତାରିଖ ଅର୍ଥାତ୍ ଡିସେମ୍ବର 1ରୁ ଏହି ସେବା ପାଇପାରିବେ ବ୍ରହ୍ମପୁରବାସୀ।
ଆମେ ସମସ୍ତେ ତ ବ୍ରହ୍ମପୁର ସହରରେ ସମସ୍ତେ ଆମେ ମୋବାଇଲ ଉପରେ ଡିପେଣ୍ଡ କରୁଛୁ। ଆଉ ମୋବାଇଲ ତ ବର୍ତ୍ତମାନ ସୁଦୂର ପ୍ରସାର ପ୍ରଭାବ ସମସ୍ତଙ୍କ ଉପରେ ପକେଇଛି। ଏହା ଫଳରେ କ'ଣ ହେବ ନା 1 GB data ଯେଉଁ ସମସ୍ତେ ଫ୍ରି ପାଇପାରିବେ, ଗୋଟେ ଖଲିକୋଟ କଲେଜଠୁ ଆରମ୍ଭ କରି ମହାନଗର ନିଗମ ଅଫିସ ପର୍ଯ୍ୟନ୍ତ। ଏହା ଅତି ଶୁଭଚିନ୍ତକ ଖବର, ଏହା ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିବ।
ସହରରେ ୱାଇଫାଇ ସେବାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଆଧୁନିକ ଯୁଗରେ ଇଣ୍ଟରନେଟ୍ର ଚାହିଦା ବଢ଼ିଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସହାୟକ ହେବ ବୋଲି କୁହାଯାଉଛି।
ତ ସେଇଟା ଲୋକମାନଙ୍କ ପାଇଁ ବହୁତ ୟୁଜେସ୍ ବି ହବ, ଯେମିତି ସପିଂ କରିବା ପାଇଁ, ଅନଲାଇନ୍ ପେମେଣ୍ଟ, ଆଉ ବହୁତ ଷ୍ଟୁଡେଣ୍ଟ ମାନଙ୍କୁ ପଢିବା ଲାଇଫରେ ବି ସବୁ କାମରେ ହେଲ୍ପଫୁଲ ବି ହବ।
ବହୁତ ଖୁସି ଲାଗିବ, କାରଣ ଏବେ ଆଉ ତ ବିଲକୁଲ ଟାଇମ ବି ଲସ୍ ହବନି ଆଉ ପଢାପଢି ବି ଠିକ ସେ ହେଇପାରିବ।
ବ୍ରହ୍ମପୁର ସହରରେ ମହାନଗର ନିଗମ ପକ୍ଷରୁ ଲାଗିବ ୱାଇଫାଇ। ସହରବାସୀ ପାଇବେ ମାଗଣାର ଇଣ୍ଟରନେଟ୍ର ସୁବିଧା। ଏହାକୁ ନେଇ ବିଭିନ୍ନ ମହଲରେ ସ୍ୱାଗତ ଜଣାଇଥିବା ବେଳେ ଅନାବଶ୍ୟକ ସାଇଟ୍କୁ ବନ୍ଦ କରିବା ଆବଶ୍ୟକ ରହିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।